ବେଗୁନିଆପଡ଼ା ବ୍ଲକରେ ବିଜେଡିର ଜନସମ୍ପର୍କ ଯାତ୍ରା, ସଭାପତିଙ୍କ ଅନୁପସ୍ଥିତିକୁ ନେଇ କଳ୍ପନା ଜଳ୍ପନା। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ଯାତ୍ରା ପାଇଁ ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। ବେଗୁନିଆପଡ଼ା ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ମନ୍ଦିର ନିକଟରୁ ବାହାରି ଖଣ୍ଡିଆ ନଈ ପଞ୍ଚାୟତ ପରେ ବେଗୁନିଆପଡ଼ା, ମର୍ଦ୍ଦକୋଟ, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ବଡ଼ ଖଇରିଖମା, ତାଲସର, କୁମ୍ଭାର ଗାଁ, ଅଙ୍ଗାର ଗାଁ, ଷଣ୍ଢମୂଳ, ସାଙ୍କୁଡ଼ା ପଞ୍ଚାୟତ ବୁଲିବା ପରେ ଏଠାରେ ମଧ୍ୟାହ୍ନ ଭୋଜନ ସାରିଥିଲେ। ଏହାପରେ ସୁମଣ୍ଡଳ ବୁରୁଝରି, ଏସ୍ ଛଚିନା, କେ ବରିଡା ପଞ୍ଚାୟତ ବୁଲି ବିଜୁ ଜନତା ଦଳର ଜନହିତକର ଯୋଜନା ଉପରେ ଲୋକଙ୍କୁ ସଚେତନତା କରିବା ସହ ନବୀନ ବାବୁଙ୍କୁ ମହିଳାଙ୍କୁ ସଶକ୍ତ କରିବା ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ଅନୁପସ୍ଥିତି। ଶ୍ରୀ ଦୋରା ଦୀର୍ଘ 20 ବର୍ଷ ହେଲା ଏହି ପଦଯାତ୍ରାରେ ସକ୍ରିୟ ଭୂମିକା ନେବା ସହ ତାଙ୍କ ନେତୃତ୍ୱରେ ହିଁ କରାଯାଉଥିଲା। ତେବେ ଆଜିର ଏହି ପଦଯାତ୍ରାରେ ତାଙ୍କ ଅନୁପସ୍ଥିତିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରକାଶ ଥାଉ କି, ଅକ୍ଟୋବର 3 ତାରିଖରେ କୋଦଳା ଏନ୍ଏସି ପଦଯାତ୍ରାରେ ମଧ୍ୟ ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଛି। ଏବେ ଏଥିରୁ ଅନୁମେୟ ହେଉଛି କି ଦଳ ମଧ୍ୟରେ କିଛି ଅସନ୍ତୋଷର ନିଆଁ କୁହୁଳୁଛି କି? ଏହି ନିଆଁ ଆଗାମୀ ଦିନରେ ଦଳକୁ କ୍ଷତି କରିବ କି? ଏସବୁ ପ୍ରଶ୍ନର ଉତ୍ତର ଭବିଷ୍ୟତ କହିବ। ଏହି ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ସରପଞ୍ଚ ଶିବ ଶଙ୍କର ବାରିକ, ପଙ୍କଜ ସେଠୀ, ଦଣ୍ଡୁ ପ୍ରଧାନଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।